ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବସ୍ତା ଗ୍ରେଡ୍ 1 ଓ 2ରେ ସମସ୍ତ ଉପଭୋକ୍ତାମାନଙ୍କ ଉପରେ ବିଜୁଳି ବିଭାଗ କର୍ମଚାରୀମାନଙ୍କ ବୈମାତୃକ ମନୋଭାବ, ବିଜୁଳି ବିଲ୍ ଉପରେ ମନଇଚ୍ଛା ମିଟର ରିଡିଂ ବଢ଼ାଇ ଅର୍ଥ ଆଦାୟ କରିବା, ଅଘୋଷିତ ବିଜୁଳି କାଟ, ଏହିଭଳି ଅନେକ ସମସ୍ୟା ନେଇ ସଂଘ ପକ୍ଷରୁ ଏକ ଦାବିପତ୍ର ବିଭାଗୀୟ ଅଧିକାରୀ ଏସ୍ଡିଓଙ୍କୁ ଦାବିପତ୍ର ମଞ୍ଚର ସଭାପତି ଶ୍ରୀଯୁକ୍ତ ଚନ୍ଦନ କୁମାର ପାତ୍ର ସମେତ ସଦସ୍ୟମାନେ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରମିଳା ସୁର, ଅର୍ପିତା ରାଉଳ, ସଦସ୍ୟ ସୀତାକାନ୍ତ ଦାସ, ଅନ୍ତର୍ଜାମୀ ରାଉଳ, ଶ୍ରୀମାନ ଶଙ୍କର ଜେନା, ସତ୍ୟଶଙ୍କର ଦାସ ମହାପାତ୍ର, ନରେନ୍ଦ୍ର ପରିଡ଼ା, କାଳୀପଦ ଆଗୁଆଣ, ତପନ ଜେନା, ସନାତନ ଦାସ, ସୁଦାମ ଚରଣ ଗାଣ, ଉମେଶ ବେହେରା, ଶିଶିର ରଥ, ସତ୍ୟ ବେହେରା ସମେତ ବହୁ ଉପଭୋକ୍ତା ଉପସ୍ଥିତ ରହି ଏସ୍ଡିଓଙ୍କୁ ଅଭିଯୋଗ କରିବା ସହିତ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଜୁଳି ବିଭାଗ ଅଫିସର ଘେରାଉ ହେବା ସହିତ ଆନ୍ଦୋଳନ ପନ୍ଥା ଅବଲମ୍ବନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚରମ ଚେତାବନୀ ଦିଆଯାଇଛି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଦ୍ୟୁତ ଉପଭୋକ୍ତା ମଞ୍ଚର ସଭାପତି ଚନ୍ଦନ କୁମାର ପାତ୍ର। ଆଜି ଆମେ ଆସିଥିଲୁ SDO ସାର୍ଙ୍କୁ ଏକ ଦାବିପତ୍ର ଦେବା ପାଇଁ, ଯାହାକି ବିଦ୍ୟୁତ ଉପଭୋକ୍ତାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଅନ୍ୟାୟ ବିରୁଦ୍ଧରେ ଏବଂ ତାଙ୍କ ପ୍ରତି ଶୋଷଣ ଏସବୁକୁ ରୋକିବା ପାଇଁ SDOଙ୍କୁ ଆସିଥିଲୁ।
ସୀତାକାନ୍ତ ଦାସ, ବିଦ୍ୟୁତ ଉପଭୋକ୍ତା ମଞ୍ଚ ବସ୍ତା। ଆଜି ଯେଉଁ ଏଠି ଆମେ ସଂଗଠିତ ହେଇଛୁ, ସଂଗଠନ ତରଫରୁ ଆଜି ଦାବିପତ୍ର ଦିଆଗଲା ଏସ୍ଡିଓଙ୍କୁ, ବସ୍ତା ଇଲେକ୍ଟ୍ରିକ୍ ଅଫିସରେ ଏସ୍ଡିଓଙ୍କୁ। ବିଭିନ୍ନ ଦାବି ଉପରେ ଆମେ ଆଜି ଦାବି ରଖିଲୁ ଏବଂ ଅଭିଯୋଗ ଆକାରରେ ଯେଉଁ ଦିଆଯାଇଛି, ତାର କେମିତି ସମାଧାନ ହେବ, ସେଟା SDO ମାଧ୍ୟମରେ ଆମେ ଦାବିପତ୍ର ଦେଲୁ। ଆଗାମୀ ଦିନରେ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ଯେମିତି ଶୋଷଣର ନ ହୁଏ, ସେଥିପ୍ରତି ଆମେ ସଜାଗ ଦେଇକି ଆମେ ମଞ୍ଚ ଗଠନ କରିଛୁ ଏବଂ ଆଜି ପାଖରୁ ଆମ କାର୍ଯ୍ୟ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ର ଉପରେ, ବିଭିନ୍ନ ଉପଭୋକ୍ତାମାନଙ୍କର ବିଭିନ୍ନ ଦାବି ଉପରେ ଆମେ ଏଠାରେ ଉପସ୍ଥିତ ରହିକି ଆମେ ଅଭିଯୋଗ ଦେବୁ।